ରାଧେ ରାଧେ ସମସ୍ତଙ୍କୁ। ବ୍ରହ୍ମା ଙ୍କର ଚାରି ପୁତ୍ର ଥିଲେ। ପ୍ରଥମେ ହେଉଛନ୍ତି ସତ୍ୟ, ଦ୍ୱିତୀୟରେ ହେଉଛନ୍ତି ତ୍ରେତୟା, ତୃତୀୟରେ ଦ୍ୱାପର, ଚତୁର୍ଥରେ କଳି। ଯେତେବେଳେ ନର୍କର ସୃଷ୍ଟି ହେଲା, ବ୍ରହ୍ମା ସତ୍ୟଯୁଗଙ୍କୁ କହିଲେ ନର୍କ ପ୍ରତି ଟିକେ ଧ୍ୟାନ ଦେଉଥିବ, ଯେମିତି ସେ ଖାଲି ନ ରୁହେ। ସେଠୁ ସତ୍ୟଯୁଗ କହିଲେ, ନା ନା, ମୋ ରାଜ୍ୟରେ କେହି ବି ନର୍କ ଯିବେ ନାହିଁ। ତାପରେ ତ୍ରେତୟାଙ୍କୁ ପଚାରିଲେ। ତ୍ରେତୟା କହିଲେ, ବଡ଼ ଭାଇ ଯେଉଁ ଦିଗରେ ଯିବେ ମୁଁ ସେହି ଦିଗରେ ଯିବି। ତାପରେ ଦ୍ୱାପରଙ୍କୁ ପଚାରିଲେ। ଦ୍ୱାପର କହିଲେ, ମୁଁ କିଛି କିଛି ଆପଣଙ୍କ ଆଜ୍ଞାକୁ ମାନିବାକୁ ଚେଷ୍ଟା କରିବି। ଶେଷରେ ପାଳି ଆସିଲା କଳି। କଳିକୁ ଯେତେବେଳେ ପଚାରିଲେ, କଳି କହିଲେ, ବଡ଼ ଭାଇଙ୍କ ରାଜ୍ୟରେ ଯେମିତି କେହି ନର୍କ ଯିବେ ନାହିଁ, ମୋ ରାଜ୍ୟରେ ସେମିତି କେହି ସ୍ୱର୍ଗ ଯିବେ ନାହିଁ। ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେବି। ତେଣୁ ଆମକୁ ସେ ନର୍କରେ ଯେମିତି ଆମେ ନ ପହଞ୍ଚିଯିବା ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେ ଭଜନ କରିବା, ଭଗବାନଙ୍କୁ ଡାକିବା, ନାମ ଜପିବା, କୀର୍ତ୍ତନ କରିବା। ସବୁଠୁ ବଡ଼ ଜିନିଷ ସତ୍ସଙ୍ଗ ଶୁଣିବା। ସତ୍ସଙ୍ଗ ଶୁଣିଲେ ହିଁ ଆମ ଜୀବନ ପରିବର୍ତ୍ତନ ହୋଇଯିବ, ଏ ମନ ନିର୍ମଳ ହୋଇଯିବ। ଡେଲି ବେସିସ୍ରେ ଯଦି ଆପଣ ସତ୍ସଙ୍ଗ ଶୁଣୁଛନ୍ତି, ତାହେଲେ ଗୋଟେ ମାସ ଶୁଣିବେ, 2 ମାସ ଶୁଣିବେ, ଆପଣଙ୍କ ଲାଇଫ୍ ନିହାତି ପରିବର୍ତ୍ତନ ଆସିବ। ଥରେ ପରୀକ୍ଷା କରିକି ଦେଖନ୍ତୁ। ଗୁରୁ ଆଉ ସତ୍ସଙ୍ଗ ଏଇ ଦୁଇଟି ଜିନିଷ ଜୀବନ ବଦଳିବା ପାଇଁ ନିହାତି ଆବଶ୍ୟକ।